ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଚୀନରେ ବର୍ଷା ବିତ୍ପାତ, ବିପଦ ସଂକେତ ଉପରେ 44 ନଦୀ, 4 ମୃତ, ଅନେକ ନିଖୋଜ। ଚୀନରେ ପ୍ରକୃତିର କୋପ, ବର୍ଷା ବିତ୍ପାତ, ଭାସୁଛି ଦକ୍ଷିଣ ଚାଇନା, ପାଣିରେ ଉବୁଟୁବୁ ଉପକୂଳ ସହର, 4 ମୃତ, ଅନେକ ନିଖୋଜ। ଦକ୍ଷିଣ ଚୀନର ଅନେକ ସହରରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଅପ୍ରେଲ 16 ତାରିଖରୁ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ ଲାଗି ରହିଛି। 44ରୁ ଉର୍ଦ୍ଧ୍ୱ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପହୁଛି, ଯାହାଫଳରେ ଚୀନରେ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଉଛି। ରାସ୍ତାଘାଟ ବନ୍ୟା ପାଣିରେ ଡୁବି ଥିବା ବେଳେ ଅଧିକାଂଶ ସହର ଜଳମଗ୍ନ ହୋଇଛି। ପ୍ରକୃତିର ତାଣ୍ଡବରେ ଗଲାଣି 4 ଜଣଙ୍କ ଜୀବନ। ସେହିପରି 11 ଜଣ ବନ୍ୟାରେ ଫାଶିଯାଇ ନିଖୋଜ ରହିଛନ୍ତି। 6 ଜଣ ଆହତ ହୋଇଥିବା ସୂଚନା ରହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। 25,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଜରୁରୀକାଳୀନ ସେବା ଆଲର୍ଟ ମୋଡ୍ରେ ରହିଛି। ବର୍ଷା, ବିତ୍ପାତ, ବନ୍ୟା ଯୋଗୁଁ 165 କୋଟିରୁ ଅଧିକ ଟଙ୍କାର କ୍ଷତି ହୋଇସାରିଲାଣି। 1959 ମସିହା ପରେ ଚୀନରେ ରେକର୍ଡ ଭାଙ୍ଗିଛି ବର୍ଷା। ହାଙ୍ଗଚୋରେ ଏପ୍ରିଲ ମାସରେ 60.9 ସେଣ୍ଟିମିଟର ବର୍ଷା ହୋଇଛି। ଗୋଟିଏ ମାସରେ ଏହା ସର୍ବାଧିକ ବୋଲି କହିଛି ଗୁଆଙ୍ଗଡୋଙ୍ଗ ପ୍ରଶାସନ। ଆଗକୁ ବନ୍ୟା ସ୍ଥିତି ଗମ୍ଭୀର ହେବା ନେଇ ଚୀନର ଜାତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହାକୁ ଦୃଷ୍ଟିରେ ରଖି 1000ରୁ ଅଧିକ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ବର୍ଷା ଏବଂ ତୀବ୍ର ବେଗରେ ପବନ ବହିଲେ 12 କୋଟିରୁ ଅଧିକ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ପ୍ରବଳ ବର୍ଷା ଯୋଗୁଁ 65ରୁ ଉର୍ଦ୍ଧ୍ୱ ସ୍ଥାନରେ ଭୂସ୍ଖଳନ। 4 ଦିନ ହେଲା ପାଣି ଘେରରେ ଗୁଆଙ୍ଗଡୋଙ୍ଗ ସହର। ପର୍ଲ ରିଭର ଡେଲ୍ଟା ପାଣିରେ ଭାସୁଛି ଉପକୂଳ ଚୀନ। ଜନବସତି ଅଞ୍ଚଳରେ 19 ଫୁଟ ପାଣି ଜମିଛି। ଝାଓକିଂରେ ବିଜୁଳି ସରବରାହ ବନ୍ଦ ରହିଛି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା। ଏହା ପୂର୍ବରୁ 2022 ଜୁନରେ ସବୁଠାରୁ ବଡ଼ ଧରଣର ବନ୍ୟା ଆସିଥିଲା। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି।